କାଲି ଆମର ଯେଉଁ 16ଟା ଜେନେରେଟର କାମ କରୁଛି, ଅଟୋ ଜେନେରେଟର, ସେଗୁଡ଼ା କାଲି କଟିଛି। 2 ମିନିଟ୍ସ ପାଇଁ କଟିଛି। 2 minutes, only for 2 minutes. 2 minutes change over ପାଇଁ ଯାହା ଟାଇମ୍ ଲାଗିଛି। ଆଉ କୌଣସି କମ୍ପ୍ଲେନ୍ ଆମେ ପାଇନୁ। ଜିଇଡି ଡିପାର୍ଟମେଣ୍ଟ ତରଫରୁ ବି କୌଣସି କମ୍ପ୍ଲେନ୍ ନାହିଁ, ତାଙ୍କ ପାଖକୁ ବି କିଛି କମ୍ପ୍ଲେନ୍ ଆସିନି। 2 ମିନିଟ୍ସ ପାଇଁ ଯେତେବେଳେ ଚେଞ୍ଜ ଓଭର ହେଉଛି ଗୋଟେ, ଯେତେବେଳେ ଲାଇନ୍ଟା କଟେ ଆଉ ଗୋଟେ ଜେନେରେଟର ଷ୍ଟାର୍ଟ ହୁଏ, 2 ମିନିଟ୍ସ ଲାଗେ ସେତିକି।
ଲୋକ ଅଭିଯୋଗ କରୁଛନ୍ତି।
ଲୋକ ତ ଅଭିଯୋଗ କରିବେ।
ଘଣ୍ଟା ଘଣ୍ଟା ଧରି କଟୁଛି।
ନାଇଁ, ସେଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ।
ଅନ୍ଧାର ଭିତରେ ଲୋକଙ୍କୁ ଚିକିତ୍ସା ଦିଆଯାଉଛି।
ଭିତ୍ତିହୀନ, ପୁରା ପୁରା ମିଛ, ମିଛ।
ରାଜଧାନୀର କ୍ୟାପିଟାଲ ହସ୍ପିଟାଲରେ ସାର୍ ବିକଳ ଚିତ୍ର।
ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଲାଇନ୍ କାଲି ଜମା କଟିନି। କନଫର୍ମ ଆପଣ ଇନକ୍ୱାରି କରନ୍ତୁ ଡିପାର୍ଟମେଣ୍ଟ।
ଯୋଉ ଲୋକ ଅଭିଯୋଗ କରୁଛନ୍ତି।
ସେ ଅଭିଯୋଗ ହେଇଛି, ସେଟା ସତ୍ୟ ନୁହଁ, ସତ୍ୟତା ନାହିଁ ତା ଦେହରେ କିଛି।
କିନ୍ତୁ ବିଦ୍ୟୁତ କଟିଛି।
2 ମିନିଟ୍ ପାଇଁ ଚେଞ୍ଜ ଓଭର ଯାହା କରିଛି।
ସରକାର ସାର୍ କୋଟି କୋଟି ଟଙ୍କା କ୍ୟାପିଟାଲ ଡେଭଲପମେଣ୍ଟ ପାଇଁ।
ନାଇଁ, ଆମର ଚାଲିଛି, ଆମର ଜେନେରେଟର ନାଇଁ, ଚାଲିଛି।
ମେଡିକାଲର।
ନାଇଁ, ଆମର କିଛି ସେଟା ପୁରା ମିଥ୍ୟା, ଭିତ୍ତିହୀନ। ଏମିତି ଗୋଟେ ମିନିଟ୍ କ'ଣ ଚେଞ୍ଜ ଓଭର ଟାଇମ୍ ଲାଗିବନି? ଟେକ୍ନିକାଲ ଫଲ୍ଟ ହେଲେ ହେବନି? କେଉଁଠି କଟୁନି? ସବୁଆଡ଼େ କଟୁଛି। ଗୋଟେ ମିନିଟ୍ ବି, 2 ମିନିଟ୍ ବି କ'ଣ ହେଇଗଲା, ସେଟା କ'ଣ ପାୱାର କଟ୍ ହିସାବରେ ଯିବ?
ଏମିତି କରେଣ୍ଟ କଟିବ, ଏମିତି ଚିକିତ୍ସା
ନାଇଁ, ଆମର ଜେନେରେଟର ଅଛି। କିଛି ଚିକିତ୍ସାର କିଛି କୌଣସି ଗୋଟେ ଅଭିଯୋଗ ନାହିଁ। ଆପଣ କିଏ କରିଥିବ, କିନ୍ତୁ ଆମ ପାଖରେ କୌଣସି ଗୋଟେ ଅଭିଯୋଗ ନାହିଁ। କୁହନ୍ତୁ କିଛି ଅଭିଯୋଗ?
ଟ୍ୱିଟ୍ ହେଲାଣି ସାର୍, ଟ୍ୱିଟ୍।
ଟ୍ୱିଟ୍ କରିବାର କ'ଣ ଅଛି? ଟ୍ୱିଟ୍ ମୁଁ ବି କରିପାରିବି। କୌଣସି ଅଭିଯୋଗ ନାହିଁ ଆମ ପାଖରେ।
ରାଜ୍ୟ ସରକାରଙ୍କୁ ଟ୍ୱିଟ୍ ହେଇଛି।
ନା, କରିଛନ୍ତି, କିଏ କରିଥିବ, କିଏ ପର୍ସନାଲି କରିଥିବ। ଆମ ପାଖରେ ତ କିଛି ଅଭିଯୋଗ ନାହିଁ ନା।
କିନ୍ତୁ ଲୋକଙ୍କ ସମସ୍ୟା ହେଲା ବୋଲି ତ ସାର୍ ଟ୍ୱିଟ୍ କଲେ ନା।
ନାଇଁ, କାହିଁ ସେଇଟା କହିପାରିବି? ମୁଁ କେମିତି କହିବି? ଇନକ୍ୱାରି ନହେଲେ କେମିତି କହିବି ମୁଁ? ଆମେ ଯାହା ପ୍ରିଲିମିନାରୀ ଇନକ୍ୱାରି କରୁଛୁ, କାଲି ଲାଇନ୍ କଟିନି।
କାଲି କଟିନି?
ନା, 2 ମିନିଟ୍ ପାଇଁ ଯାଇଛି। ସେ ଆମର ଜେନେରେଟର ଅଟୋ ଷ୍ଟାର୍ଟ, ସବୁ ଜେନେରେଟର, ଆମର 16ଟା ଜେନେରେଟର ଲାଗିଛି, ସବୁ ଅଟୋ ଷ୍ଟାର୍ଟ। ସେଇଟା ହେଲେ ଅଟୋମେଟିକ୍ ଲାଇନ୍ ଯିବ, ଲାଇନ୍ ଆସିବ। ତେଣୁ ସେଥିରେ ଯାହା ଚେଞ୍ଜ ଓଭର ଟାଇମ୍ରେ ଯାହା ଲାଗିଥିବ।
ତୁମର ଚିକିତ୍ସା ହଉଥିଲା?
ହଁ, ଚିକିତ୍ସା କ'ଣ, ରାତିରେ ଚିକିତ୍ସା, ସବୁବେଳେ ଚିକିତ୍ସା ହେଉଛି। ଆଉ ରାତିରେ